ଭାଇ ହ୍ୟୁମାନ ସାଗରକୁ ହରେଇଲା ପରେ ଯୋଉ ଦୁଃଖ କଷ୍ଟରେ ଅଛି।
ଆଜି କାହିଁକି କେଜାଣେ ହ୍ୟୁମାନ ସାଗର ବେଶୀ ମନେ ପଡୁଛନ୍ତି। ହଁ, ଯେତେବେଳେ ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କର ଏଇ ଫଟୋ, ଏଇ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ସେ ହ୍ୟୁମାନ ସାଗରଙ୍କୁ ମନେ ପକାଇଛନ୍ତି। ଦର୍ଶକ ବନ୍ଧୁ, ବାଲେଶ୍ୱରର ଏ ଦୃଶ୍ୟ। ବାଲେଶ୍ୱର ନୀଳଗିରି ସ୍ୱର୍ଣ୍ଣଚୂଡ଼ ଯୁବ ମହୋତ୍ସବ ମଞ୍ଚରେ ସାନ ଭାଇ ହ୍ୟୁମାନ ସାଗରଙ୍କୁ ମନେ ପକାଇ ଦୁଃଖ ଅନୁଭବ କରିଛନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବେ ମଞ୍ଚ ଉପରେ ହ୍ୟୁମାନ ସାଗରଙ୍କୁ ମନେ ପକାଇଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ, ମୃତ୍ୟୁ ଖବର ପାଇବା ପରେ ଜଣେ ସୁପରଷ୍ଟାର କେମିତି ତାଙ୍କ ସ୍ୱରକୁ ହରାଇଲେ, ଏକଥା ନିଜେ ଗଣମାଧ୍ୟମରେ କହିଥିଲେ। ଜଣେ ସୁପରଷ୍ଟାର କେମିତି ପୁଅ ହରାଇଥିବା ମା ପାଖରେ ଛିଡ଼ା ହୋଇପାରନ୍ତି, ଆଶ୍ୱାସନା ଦେଇପାରନ୍ତି, ଆଉ ଗୋଟିଏ ପୁଅର କର୍ତ୍ତବ୍ୟ କରିପାରନ୍ତି, ତାହା ସାରା ଓଡ଼ିଶା ଦେଖିଥିଲା। ଖାଲି ସେତିକି ନୁହଁ, ଯେଉଁ ଗାଡ଼ିରେ କଟକରୁ ଟିଟଲାଗଡ଼ ଯିବେ ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀର, ସେ ଗାଡ଼ିକୁ କେମିତି ସଜାଇ ଦେଉଥିଲେ ଅନୁଭବ ମହାନ୍ତି, ତାହା ସାରା ଓଡ଼ିଶା ଦେଖିଥିଲା। ଖାଲି ସେତିକି ନୁହଁ, ହ୍ୟୁମାନଙ୍କ ସ୍ମୃତିରେ ଟିଟଲାଗଡ଼ରେ ଆରମ୍ଭ ହୋଇଥିବା ସେହି ସଙ୍ଗୀତ ସନ୍ଧ୍ୟା, ତାଙ୍କୁ ମନେ ପକାଇବା ପାଇଁ ସେ ସନ୍ଧ୍ୟାରେ ଅନୁଭବଙ୍କର ଭାଷଣ ସମସ୍ତେ ଶୁଣିଛନ୍ତି। ହ୍ୟୁମାନଙ୍କ କୁନି ଝିଅକୁ ଲିଟିଲ ଆଙ୍ଗେଲ ବୋଲି ଡାକି ଯେଉଁ କଥା ସବୁ କହିଛନ୍ତି, ତାରାର ଉଦାହରଣ ଦେଇଛନ୍ତି, ତାହା ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଏହାପରେ ଦୁଇ ଦୁଇଟି ସଭା ତଳେ ଯେତେବେଳେ ହ୍ୟୁମାନ ସାଗରଙ୍କ ମାଙ୍କୁ ମା ବୋଲି କହି କୁଣ୍ଢାଇ ପକାଇଛନ୍ତି ଅନୁଭବ ମହାନ୍ତି, ସେ ଦୃଶ୍ୟ ବି ସାରା ଓଡ଼ିଶା ଦେଖିଛି। ଆଉ ଆଜି ଯେତେବେଳେ ବାଲେଶ୍ୱର ନୀଳଗିରିରେ ଏ ମହୋତ୍ସବର ଯୁବ ମହୋତ୍ସବ ମଞ୍ଚରେ ହ୍ୟୁମାନ ସାଗରଙ୍କୁ ମନେ ପକାଇଛନ୍ତି ଅନୁଭବ ମହାନ୍ତି, ସେତେବେଳେ ବି ସମସ୍ତେ ହ୍ୟୁମାନ ସାଗରଙ୍କ କଥା ଭାବିଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ଯୁଗର ଅବସାନ ଘଟିଛି। ଓଡ଼ିଆ ସଙ୍ଗୀତ ଜଗତ ଗୋଟେ ହୀରାକୁ ହରାଇଛି। ଯେଉଁ ଦୁଃଖ, ଯେଉଁ କଷ୍ଟକୁ କେହି କେବେ ଭୁଲିବାକୁ ଚାହିଁଲେ ବି ଭୁଲି ପାରିବେ ନାହିଁ। ଆଉ ଏହାରି ଭିତରେ ପୁଣି ଥରେ ଅନୁଭବ ମହାନ୍ତି ହ୍ୟୁମାନ ସାଗରଙ୍କୁ ମନେ ପକାଇ ଦେଇଛନ୍ତି, ଯେଉଁ ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।